ନବୀନ ବାବୁ, ପୂଜ୍ୟଙ୍କୁ ସମ୍ମାନ ଦେବା ଆପଣ ଜାଣନ୍ତିନି। ଥରେ ଗୋପବନ୍ଧୁଙ୍କ ବେକରେ ଫୁଲମାଳଟେ ପଡ଼ିନଥିଲା, ବୋବେଇଲା ପରେ ଏବେ ଗୋପବନ୍ଧୁଙ୍କ ବେକରେ ପଡ଼ୁଛି। ଥରେ ମଧୁସୂଦନଙ୍କ ବେକରେ ପଡ଼ିନଥିଲା, ହୋଆ କଲା ପରେ ପଡ଼ୁଛି। ଆଜି ଆମ୍ବେଦକର ଶ୍ରାଦ୍ଧ ଦିବସରେ ଗୋଟେ ପତାକା ଫୁଲଟେ ଦିଆହେଇନି, ସଫାସୁତୁରା ହେଇନି। ଆମରି ଭିତରୁ ଗୋଟିଏ ଭାଇ ଚଢ଼ିକିରି ଆମେ ଫୁଲ ଦେଲୁ। ଆମ କଂଗ୍ରେସ ଦଳର ଯେଉଁ ମାଳ ଯାଇଛି, ଏଇନା ବେକରେ ପଡ଼ିଛି। ତାପରେ ଜନସାଧାରଣ ତଳେ ଥୋଇଛନ୍ତି ମାଳ। କି ଅନ୍ୟାୟ! ଟିକେ ପୂଜ୍ୟ ପୂଜା କର ହେ ନବୀନ ବାବୁ, ଏତେ ଭୋଳ ହୁଅନ୍ତିନି। ଯାହା ତ ଗଣତନ୍ତ୍ର ରଖିଛ ତମେ, ବାଇ ଇଲେକ୍ସନରେ ଛାଡ଼, ତମର ପଇସା ବଡ଼। କେବଳ ତମ ବାପାଙ୍କ ପୂଜା ତମେ କରୁଛ, ବିଜୁ ବାବୁଙ୍କର। ମହତାବର ଗୋଟେ ଷ୍ଟାଚୁ ଆମେ କରିଛୁ, ତମେ କରିନ। ଭୁବନେଶ୍ୱର ସହରରେ କୋଉଠି ହେଲେ ସେ ଫୁଲମାଳଟା ମଧ୍ୟ ଆସେମ୍ବଲି ସାମ୍ନାରେ ଆମ ମହତାବ ଜୟନ୍ତୀ କମିଟି ତରଫରୁ ଆମେ ମାଳ ଦିଅଉ ନା ବିଡିଏ ନା ମ୍ୟୁନିସିପାଲିଟି କର୍ପୋରେସନ ନା ଜେ ଡିପାର୍ଟମେଣ୍ଟ ନା ପିଆର ଡିପାର୍ଟମେଣ୍ଟ। ପୂଜ୍ୟ ପୂଜା କରିବା କଥା, ପ୍ରତ୍ୟେକ ଷ୍ଟାଚୁରେ ମାଳ ଦେବା କଥା। ଆଜି କରିନାହାନ୍ତି ଡକ୍ଟର ଆମ୍ବେଦକରଙ୍କର ଷ୍ଟାଚୁରେ। ଦୁଃଖଦାୟକ ଘଟଣା, ନିନ୍ଦନୀୟ ଘଟଣା। ତେଣୁ ନବୀନ ବାବୁ, ପାଣ୍ଡିଆନଜୀ, ତମେ ନିଜେ ସୁପରଭିଜନ କର। କାହିଁକି ଦିଆଯାଇନି ଆଜି ଆମ୍ବେଦକରଙ୍କ ବେକରେ? କାହିଁ ଗୋପବନ୍ଧୁ ଦାସଙ୍କର ଦିଆଯାଇନଥିଲା, ହୋ କଲା ପରେ ଲାଗିଲା? କାହିଁ ମଧୁସୂଦନ ଦାସ ଦିଆଯାଇନଥିଲା, ହୋ କଲା ପରେ, ଆମମାନେ କଲା ପରେ ସେ ଲାଗିଲା? ଏଗୁଡ଼ା ନିନ୍ଦନୀୟ କଥା। ପୂଜ୍ୟ ପୂଜା ଶିଖ। ସେଇମାନଙ୍କ ଝାଳରେ ଏଡ଼େ ବଡ଼ ଭାରତ ବର୍ଷ ହେଇଛି। ସମ୍ବିଧାନ ଯଦି କିଏ ଲେଖିଛି, ଡକ୍ଟର ଆମ୍ବେଦକର। ତାଙ୍କ ପ୍ରତି ଏ ଅପମାନ ଅତି ନିନ୍ଦନୀୟ। ସରକାର ସେଥିପାଇଁ ସଜାଗ ରହିବା ପାଇଁ ମୁଁ ନିବେଦନ କରୁଛି।